ତାର ସବୁ ଶେଷ ହେଇଗଲାଣି। ସେ ସବୁ ଜିନିଷପତ୍ର ପୂଜା କରିକି ଆଣି ସାରିଲାଣି ହେରି। ଜଗନ୍ନାଥ ଠାକୁର ଏଠି ଅଛନ୍ତି। ଆମ ଖୁଡ଼ି ଯେତେବେଳେ ମୁର୍ଜ ପକାଉଥିଲେ। ଦେଖିପାରୁଥିବେ ଭାତ, ତାପରେ ଆମର ଏଇଟା ଗୋଟେ ହେଇଛି କୋବି ତରକାରୀ, ଆଉ ଏଇଟା ଟିକେ ଏନେ ଚକଟା ଚକଟି ହେଇକି ଗୋଟେ ପାଗ ହବ, ଆଉ ଆଳୁ ଭଜା। ଆମ ଖୁଡ଼ି ପକାଉଛନ୍ତି ମୁର୍ଜ, ଦେଖିପାରୁଥିବେ। ଆଉ ମା ମଧ୍ୟ ଆଉ ଟିକେ ପୂଜା କରିବା ଆସିକି। ଦେଖିପାରୁଥିବେ, ଏଇଠି ଗୋଟେ କାନ୍ଦି ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ଗୋଟେ କାନ୍ଦି ହେଇଛି, ଆଉ ଗୋଟେ ଦେଖିପାରୁଥିବେ ଏଇଠି ଗୋଟେ କାନ୍ଦି ହେଇଛି, ଦେଖିପାରିଲେ ଏଇଗୁଡ଼ାକ ତ। ବା ଖରାରେ ବସିକି ପଖାଳ ଖାଇବେ, ଓହ, ତାର ମଜା ଆଉ କୋଉଠି ନାହିଁ।
ମୁଁ ଏମିତି ଜାଗାରେ ପକେଇଲି ଦେଖ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger Bajit official YouTube channel. ତ ଗୋଟିଏ ସୁନରିଆ ବ୍ଲଗ୍ରେ ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣମାନଙ୍କୁ। ପ୍ରଥମେ ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ଏବଂ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟା କିଛି ମଜେଦାର ହେବ, କିଛି ଇଣ୍ଟରେଷ୍ଟିଂ ହେବ, ଆପଣ ଯାହା ବି ଭାବିପାରିବେ। ତ ଏବେ ସକାଳୁ ସକାଳୁ ଉଠା ସରିଲାଣି, ଆଉ ଆଜି ସକାଳୁ ସକାଳୁ ଏବେ ଗୋଟେ କାମ ଏବେ ଏଠି ସରିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଭିଡ଼ିଓ କ୍ଲିପ୍ଟା ଆଗ ବନେଇ ଦେଇଛି। ତ ଏଇ ଯେଉଁ ଦେଖିପାରୁଥିବେ, ଆମ କଦଳୀ ଗଛରେ କାନ୍ଧି ଆସିଛି, ଦେଖିପାରୁଥିବେ କଦଳୀ କାନ୍ଧି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଏଇ ଯେଉଁ କାନ୍ଧିଟା ଅଛି, ଏଇ କାନ୍ଧିର ଯେଉଁ ତାର ଥାଏ ଫୁଲଟା ନା, ସେଗୁଡ଼ାକ ଏଇନେ କଟା ହେଲା, ଆପଣଙ୍କୁ ଦେଖେଇ ଦେଉଛି ଏଇଗୁଡ଼ାକ। ତ ଆର ଯେତିକି ଆସିବା କଥା କଦଳୀ ହେଇଗଲାଣି, ଆଉ ଫୁଲ ଗୁଡ଼ା ଝଡ଼ି ଯାଉଛି ଆଉ ବାରି ଅଳିଆ ହେଉଛି, ତ ତାକୁ କାଟିଦେଲୁ ସେଥିପାଇଁ। ଦେଖିପାରୁଥିବେ ତ କଦଳୀ ଭଣ୍ଡା ଏଇଟା। ତ ଏଥିରେ ବି ଭଲ ରେସିପି ହୁଏ, ମୁଁ ଜାଣିନି ଠିକ୍ସେ, କିନ୍ତୁ ଆ ଫୁଲରେ ହୁଏ ବୋଧେ।
Oh, no, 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 no.
ତ ସକାଳୁ ସକାଳୁ ଏବେ ଏତିକି ସରିଛି, ଆଉ ସେପଟେ ବୋଉ ମଧ୍ୟ ଆମର ରୋଷେଇବାସରେ ବ୍ୟସ୍ତ ଅଛନ୍ତି, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ସକାଳ ହେଲା ମାନେ ସମସ୍ତେ ଗୋଟିଏ କଥା ଭାବନ୍ତି, କେମିତି ତାଙ୍କ କର୍ମକ୍ଷେତ୍ରକୁ ଯିବେ, କର୍ମ କରିବେ ଆଉ ପୁନର୍ବାର ଫେରି ଆସିବେ। ତ ସେଥିପାଇଁ ମୁଁ ମଧ୍ୟ ଆଜି ଉଠିଛି ଆଉ ମୁଁ ମୋ କର୍ମ କରିବାକୁ ଯିବି। ମାନେ ମୋର ଆଜି ଏକ୍ଜାମ୍ ଅଛି କଲେଜରେ, ମୁଁ ମୋର ଯିବି, ବାବା ଯିବେ ତାଙ୍କ କର୍ମ କରିବାକୁ। ବୋଉ ମଧ୍ୟ ସକାଳୁ ଉଠି ତା କର୍ମ କରୁଛି, ଦେଖିପାରୁଥିବେ। ଏଠି କୋବି କାଟିକି ଏବେ ସକାଳୁ ଥୋଇଛନ୍ତି, ଆଉ ଗରମ ଭାତ ହେବ। ଯେହେତୁ ଶୀତ ଦିନ ହେଇ ଆସିଲାଣି, ତ ଗରମ ଭାତ ହେବ। ସକାଳୁ ସକାଳୁ ଥଣ୍ଡା ପଖାଳ ଖାଇବାଟା ବି ଟିକେ ମୁସ୍କିଲ, କାହିଁକିନା ମୋର ଏବେ 3 ଦିନ ହେଲା ଦେହ ଖରାପ, ବହୁତ ଖରାପ, ଥଣ୍ଡା ଫଣ୍ଡା ହେଇକି ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ସେଥିପାଇଁ ଥଣ୍ଡା ଜିନିଷ ଖାଇଲେ ଆଉ ଟିକେ ବେଶୀ ଇଏ ହେବ, ତ ସେଥିପାଇଁ ମୁଁ ଖାଉନାହିଁ। ଖାଉଛି ତ ମାନେ ସକାଳୁ ସକାଳୁ ଥଣ୍ଡା ଖାଇବା, ଥଣ୍ଡାରେ ପୁଣି ସେଇଟା ପୁଣି ଗୋଟେ ବହୁତ କଷ୍ଟ କାମ। ତ ମଜାକ କରୁନି ସାଙ୍ଗମାନେ, ସତ କଥା। ଆପଣମାନେ ଯଦି ଖାଉଥିବେ ଭଲ କଥା, କିନ୍ତୁ ଶୀତ ଦିନେ ପଖାଳ ଖାଇବାର ମଜା ସେତିକି ବେଳେ ଥାଏ ଯଦି ଟିକେ ଖରା ହେଉଥିବ ଆଉ ଖରାରେ ବସିକି ପଖାଳ ଖାଇବେ, ଓହ, ତାର ମଜା ଆଉ କେଉଁଠି ନାହିଁ। ତ ଚାଲନ୍ତୁ, ଏବେ ମୋ ବୋଉ କୋବି ଦେଖିଲେ ତ କୋବି କଟା ହେଇଥିଲା, କୋବି ତରକାରୀ ହେବ, ଗରମ ଭାତ ହେବ, ତାକୁ ଖାଇକି କଲେଜ ଯିବେ। ଆଜି ପରୀକ୍ଷା ଅଛି, ପରୀକ୍ଷାରେ କ'ଣ ହେବ ସେଇଟା ମୋ ଉପରେ ଡିପେଣ୍ଡ କରେ, କାରଣ ମୁଁ ବହୁତ ଭଲ ଭାବରେ ପଢ଼ାପଢ଼ି କରିଛି ଆଉ ପରୀକ୍ଷାରେ ଭଲ ମାର୍କ ଆସିବ, ତ ସେଥିରେ ବି କୌଣସି ସନ୍ଦେହ ନାହିଁ। ତ ଚାଲନ୍ତୁ, ଆଉ ସମସ୍ତେ ଆଜି ପୁରା ବିଜି ଅଛନ୍ତି। ଆମ ବୋଉ ଦେଖିପାରୁଥିବେ ପୁରା ସକାଳୁ ପୁରାପୁରି ରେଡ଼ି ହେଇକି ପୁରା ତା କର୍ମକ୍ଷେତ୍ରରେ ସେ ଆଗେଇ ଯାଇଛି। ଭାତ ବି ଅଲରେଡ଼ି ବସି ସାରିଲାଣି, ଦେଖିପାରୁଥିବେ ହାଣ୍ଡାରେ ଅଲରେଡ଼ି ଭାତ ହେଇସାରିଲାଣି। ଆଉ ବାବା ମଧ୍ୟ ସକାଳୁ ସକାଳୁ ଉଠିକି ବାରି ସଫା କରୁଥିଲେ ଏବଂ ତାପରେ ସେ କୁଆଡ଼େ ଯିବା କଥା ତାଙ୍କର ଯିବେ। ତ ଚାଲନ୍ତୁ, ଆଉ ମୋର ଏକୁଟିଆ ନୁହଁ ସାଙ୍ଗମାନେ, ମୋ ଭଉଣୀର ମଧ୍ୟ ଥଣ୍ଡା ହେଇଛି, ତ ସମସ୍ତଙ୍କର ଥଣ୍ଡା ହେଇଯାଇଛି, ପାଗ ଖରାପକୁ ହେବା କଥା। ତାପରେ ହଁ, ଭିଡ଼ିଓ ବି ବହୁତ ଦିନ ହେଲା ଆସିପାରୁନି, କାହିଁକି ନା ଦେଖିପାରୁଥିବେ ଯେ ଦୀପାବଳି ଭିଡ଼ିଓଟା ମୁଁ ବହୁତ ଦିନ ପରେ ପକେଇଲି, କାରଣ ମୋତେ ସମୟ ନାହିଁ। ବି ଏଠି ପରୀକ୍ଷା ପାଇଗଲାଣି, ଏଡ଼ିଟିଂ ଫିଡ଼ିଟିଂ ମାନେ ବହୁତ ବଗେରା ବଗେରା କାମ ଅଛି, ତାକୁ ପୁଣି ପୂରଣ କଲା ଆସିକି ସମୟ ଲାଗିବ। ତ ସେଥିପାଇଁ ଯାହା ହେବ ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ସେତିକି ଆପଣଙ୍କୁ ଦେଖାଇବା ଚେଷ୍ଟା କରିବି। ଆଉ ହଁ, ଆପଣଙ୍କର ଭଲ ପାଇବା ନିହାତି ଦରକାର, ଆଉ ଆପଣଙ୍କ ଭଲ ପାଇବା କମିଗଲେ ମୋର ଗୋଟେ ଯେଉଁ ଅଛି ଇଣ୍ଟରେଷ୍ଟ, ଗୋଟେ ଆଗ୍ରହ ଶକ୍ତି ଯେଉଁଟା ଅଛି ଆମର, ଭିଡ଼ିଓ ଫିଡ଼ିଓ ବନେଇବାରେ ତ ସେଇଟା କମିଯାଉଛି। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼ୁ ଭଲ ପାଇବା ଦେଖାନ୍ତୁ, ତ ତାକୁ ଚାହିଁକି ମୁଁ ଭିଡ଼ିଓ ବନେଇବାକୁ ଆଗ୍ରହ ହେବି। ତ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ କିଛି ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖନ୍ତୁ, ସେତେବେଳେ ତ ମୁଁ ଆପଣଙ୍କୁ ଦେଖିଲେ ଯେ ମୋ ବୋଉ ରୋଷେଇ ଫୋଷେଇ କରୁଛି। ଆଉ ମୁଁ ମଧ୍ୟ ବିଳମ୍ବ କରିବିନି, କାରଣ ମୁଁ ବି କଲେଜ ଯିବାର ଅଛି ଆଉ ଏକ୍ଜାମ୍ ଫେକ୍ଜାମ୍ ଦେବାର ଅଛି। ତ ମୋ କାମଟା ମୁଁ ଆଗ ସାରିଦେବି, ମାନେ ମୋର ନିତ୍ୟ କାର୍ଯ୍ୟ ମୁଁ ସାରିଦେବି ଏବଂ ସାରି ସାରିଲା ପରେ ମୁଁ ମୋର ରେଡ଼ି ହେଇକି ଥିବି। ଆଉ ଜାଣିଥିବେ ଯେ ଏଇଟା କେଉଁ ମାସ ଚାଲିଛି, ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ ଯେ ଏଇଟା କାର୍ତ୍ତିକ ମାସ ଚାଲିଛି। ଆଉ ମୋର ଜେଜେମା ବହୁତ ସାରା ଓଷା ଓଷି କରୁଛି, ତ ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି। ଆଉ ମୁଁ ଆପଣଙ୍କୁ ସେତେବେଳେ ଦେଖେଇ ନଥିଲି ଯେ ଏପଟେ ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ କାନ୍ଦି ହେଇଛି, ଆପଣ ଦେଖିପାରୁଥିବେ ଏଇଠି ଗୋଟେ କାନ୍ଦି ହେଇଛି, ଆଉ ଗୋଟେ ଦେଖିପାରୁଥିବେ ଏଇଠି ଗୋଟେ କାନ୍ଦି ହେଇଛି। ଦେଖିପାରିଲେ, ଦୁଇଟା ଗଛରେ କାର୍ତ୍ତିକ ମାସରେ ଯୋଡ଼େ କାନ୍ଧି ଆସିଛି। ଆମ କଦଳୀ ଗଛରେ ଯୋଡ଼େ କାନ୍ଧି ଆସିଛି, କଞ୍ଚା କଦଳୀ ଏଟା। ଆଉ ଆକୁ ଆପଣ ବେସର କରିକି ଖାଇପାରିବେ, ନହେଲେ ଭାଜିକି ଖାଇପାରିବେ, ନହେଲେ ତରକାରୀରେ ମଧ୍ୟ ପକେଇକି ଖାଇପାରିବେ, ଘାଣ୍ଟ ତରକାରୀ ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ମୋର ପ୍ରଥମେ ନିତ୍ୟ କାର୍ଯ୍ୟ ସାରିଦିଏ ଏବଂ ତାପରେ ମୋ ମାଆ ମଧ୍ୟ ଆସି କରିବେ, ମୁଁ ଆପଣଙ୍କୁ ସେତେବେଳେ ଦେଖେଇଦେବି। ଆଉ ତା ଛଡ଼ା ଆଉ ଦେଖିବା, ଆପଣ ଜାଣିଥିବେ ଯେ ଶୀତ ଋତୁ ଆସିଲା ମାନେ ବିଲରେ ଧାନ ଫାନ ସବୁ ଅମଳ ହୁଏ। ତ ଆମର ମଧ୍ୟ ବିଲରେ ଧାନ ହେଇ ଆସିଲାଣି ଆଉ ତାକୁ ଅମଳ ହେବ। ତ ସେଇଟା ହେଲା ବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଯାଇକି ଦେଖେଇବି, କାରଣ ଗାଉଁଲି ଜୀବନ ବହୁତ ହି ଇଣ୍ଟରେଷ୍ଟିଂ ହୋଇଥାଏ। ଆପଣମାନେ ଏନ୍ଜୟ କରିବେ, ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆଉ ଯଦି ଗାଁରେ ଆପଣ ଅଛନ୍ତି, ତ ଗାଁର ପାଣି ପବନଠୁ ଆରମ୍ଭ କରିକି ଗାଁର ଯେକୌଣସି ଜିନିଷ ଦେଖନ୍ତୁ, ସବୁଥିରେ ଆପଣଙ୍କୁ ଯେମିତି ହେଲେ ମଜା ଆସିଯିବ। ତ ଚାଲନ୍ତୁ, ମୁଁ ଏବେ ମୋ ନିତ୍ୟକର୍ମ ସାରି ଦେଇକି ଆପଣଙ୍କ ସାଙ୍ଗରେ ଦେଖାଯାଉଛି। ତ ସେ ପର୍ଯ୍ୟନ୍ତ ରହୁଛି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଅଲରେଡ଼ି ଏବେ ମୋ ନିତ୍ୟକର୍ମ ସାରି ସାରିଲିଣି ଆଉ ଏବେ ମୁଁ ବାହାରି ପଡ଼ିଲିଣି। ତ ଏବେ ଟିକେ ରେଡ଼ି ହେଇଯାଇଥିବା ଆଉ ଟିକେ ଆସିକି ଯିବା କଲେଜ, ତ ପଢ଼ାପଢ଼ି କରିକି। ତା ପୂର୍ବରୁ ମୁଁ କହିଥିଲି ନା, କାର୍ତ୍ତିକ ମାସ ହେଉଛି ସବୁ ମାସ ଭିତରେ ସବୁଠୁ ପୁଣ୍ୟର ମାସ। ତ ଅଲରେଡ଼ି ଏବେ ଆମର ଏଠି ମୁରୁଜ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚଉରା ପାଖରେ ସବୁ ମାନେ ଜାଣିଥିବେ ଯେ ସବୁଦିନ ପୂଜା କରାଯାଏ ଚଉରା ମୂଳରେ ବୃନ୍ଦାବତୀଙ୍କୁ ଏବଂ ଜଗନ୍ନାଥଙ୍କୁ। ଅଲରେଡ଼ି ଏଠି ଏବେ ଆମ ଖୁଡ଼ି ପକାଉଛନ୍ତି ମୁରୁଜ, ଦେଖିପାରୁଥିବେ। ଆଉ ମା ମଧ୍ୟ ଆଉ ଟିକେ ପୂଜା କରିବା ଆସିକି ଆମ ବୃନ୍ଦାବତୀ ଗଛକୁ, ମାନେ ଚଉରା ଗଛକୁ ଦେଖିପାରୁଥିବେ, ତୁଳସୀ ଗଛକୁ। ମା ଆମର ଆସିବା ପୂଜା କରିବ। ଆଉ ତା ପୂର୍ବରୁ ମୁଁ ଖିଆପିଆ ମଧ୍ୟ ଶେଷ କରିଦେବି ଏବଂ କ'ଣ ଖାଉଛି ମୁଁ ଆପଣଙ୍କୁ ଦେଖେଇଦେବି ଏଇନେ ଗଲେ। ତା ପୂର୍ବରୁ ଗୋଟେ ସିନେମେଟିକ୍ ସଟ୍ ନେଇଯାଉଛି, ଆଉ ଆପଣମାନେ ଫୁଲି ଏନ୍ଜୟ କରନ୍ତୁ। ଓକେ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଖାଇବାକୁ ଆସିଲିଣି ହେରି। ଆଉ କ'ଣ କ'ଣ ମୁଁ ଖାଇବି ଆପଣଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଭାତ, ତାପରେ ଆମର ଏଇଟା ଗୋଟେ ହେଉଛି କୋବି ତରକାରୀ, ଆଉ ଏଇଟା ଟିକେ ଏନେ ଚକଟା ଚକଟି ହେଇକି ଗୋଟେ ପାଗ ହେବ, ଆଉ ଆଳୁ ଭଜା। ତ ଆକୁ ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ତରକାରୀ ଦେଖ, କୋବି ତରକାରୀ ଏଇଟା। ତ କୋବି ତରକାରୀକୁ ଭାତରେ ଗୋଳେଇ ଦେବା। ଆମର ଏଇଟା ଗରମ ଭାତ ନା, ଗରମ ଭାତରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗୋଳେଇକି ଟିକେ ଖାଇଦେବା। ଆଉ ଖାଇଦେଇକି ପେଟ ଶାନ୍ତି କରିଦେବା, ତାପରେ ଯୁଆଡ଼େ ଯିବା କଥା ଯିବା। ଓକେ, ତ ପ୍ରଥମେ ଚାଲନ୍ତୁ ଆମେ ଏବେ ଟିକେ ଖାଇଦେବା, ଆଉ ଖାଇକି କହିବି ଯେ ଆପଣମାନଙ୍କୁ କେମିତି ଲାଗୁଛି। ଭେଣ୍ଡି ଟିକେ ଖାଇଦେବା। ଆପଣମାନେ କମେଣ୍ଟ କରି କାହାକୁ କାହାକୁ ଭେଣ୍ଡି ପସନ୍ଦ। ତାପରେ ଯେଉଁ ଆଳୁ ଭଜା ଆମର ଥିଲା, ଆଳୁ ଭଜାକୁ ଟିକେ କ'ଣ ଚକଟା ଚକଟି ଟିକେ ଖାଇଦେବା। ଟେଷ୍ଟ ପୁରା ଜବରଦସ୍ତ ଅଛି। କାରଣ ଆପଣଙ୍କୁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ଯଦି ଭୋକ ବେଳେ ଅଛନ୍ତି ତ ଭୋକ ବେଳେ ଯାହା ବି ଖାଇବେ ପାଟିକୁ ସୁସ୍ୱାଦୁ ଲାଗେ। ତ ଖାଇବାକୁ କେତେବେଳେ ମାନେ କ'ଣ କହିଲ ୱେଷ୍ଟ କରନ୍ତୁନି, ଯେତିକି ଆପଣ ଖାଇବେ ସେତିକି ଆଣନ୍ତୁ ଆଉ ସବୁ କିଛି ଖାଆନ୍ତୁ, ଖାଇକି ଶେଷ କରନ୍ତୁ, କିନ୍ତୁ ଫୋପାଡ଼ନ୍ତୁ ନାହିଁ। କାରଣ ଦୁନିଆର ଏମିତି କୋଣରେ ବହୁତ ସାରା ଲୋକ ଅଛନ୍ତି ଯାହାକୁ ଖାଇବାକୁ ମିଳୁନି। ତ ସଦାବେଳେ ଅନ୍ନ ହଉ ବା ଖାଦ୍ୟ ହଉ, ତାକୁ ସମ୍ମାନ କରନ୍ତୁ। ଓକେ, ତ ମୁଁ ଖାଇସାରେ, ଆଉ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବ। ଓକେ, ଫାଇନାଲି ସାଙ୍ଗମାନେ, ମୁଁ ଏବେ ଖାଇକି ଉଠିଲି। ଆଉ ଦେଖନ୍ତୁ, ମୁଁ ଖାଇସାରିଲା ଭିତରେ ମୋ ମା ଏବେ ପୂଜା ସାରି ସାରିଲାଣି। ଅଲରେଡ଼ି ତାର ସବୁ ଶେଷ ହେଇଗଲାଣି। ସେ ସବୁ ଜିନିଷପତ୍ର ପୂଜା କରିକି ଆଣି ସାରିଲାଣି ହେରି। ଆଉ କ'ଣ ଦେଖେଇବି? ଚାଲନ୍ତୁ, ସେ କ'ଣ ପୂଜା କରିଛି ଦେଖେଇ ଦେଉଛି। ଦେଖିପାରୁଥିବେ, ଚାଲରେ ପୂଜା ସରିଲାଣି। ଜଗନ୍ନାଥ ଠାକୁର ଏଠି ଅଛନ୍ତି। ଆମ ଖୁଡ଼ି ଯେତେବେଳେ ମୁର୍ଜ ପକାଉଥିଲେ। ଆଉ ଏପଟେ ବିଭିନ୍ନ ଚିତ୍ର ବିଚିତ୍ର ହେଇଛି, ଦେଖିପାରୁଥିବେ। ଏଟା ଲେସୁଣୀ ଅଛି, ବିଞ୍ଚଣା ଅଛି, ଦୁଇପଟେ ଦୁଇଟା ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିଟା ହେଇଛନ୍ତି। ଏପଟେ ଏଇଟା କ'ଣ ଅଛି ମୁଁ ଜାଣିନି ଠିକ୍ସେ। ଏପଟେ ଗୋଟେ ଗଛ ଟାଇପ୍ର ହେଇଛି, ଆଉ ଗୋଟେ ତାରା, ଜହ୍ନ, ଲେସୁଣୀ, ଗୋଟେ ଲେସୁଣୀ ଉପରେ ଗୋଟେ ଜହ୍ନ ହେଇଛି, ଆପଣ ଦେଖିପାରୁଥିବେ ତାରା। ଆଉ ଏଇଟା ହେଲା ଆମ ଚଉରା ଗଛ। ଫାଇନାଲି ମା ଏବେ ପୂଜା କରିଦେଲା। ତ ଆପଣ ତ ଦେଖେଇ ପାରିଲିନି, ତ ସେଥିପାଇଁ ସରି, କାରଣ ମୁଁ ଖାଇବାକୁ ପଳେଇଥିଲି। ତ ସେଇ ଭିତରେ ମା ଆସି ଓଷା କରିଦେଲା। ତ ଆପଣମାନେ ଜାଣିଥିବେ ଯେ କାର୍ତ୍ତିକ ମାସରେ ପଞ୍ଚୁକ ହୋଇଥାଏ। ଆଉ ଏବେ ପଞ୍ଚୁକ ପାଖାପାଖି ପାଖେଇ ଆସିଲାଣି। ମୋ ମା ମାନେ ପଞ୍ଚୁକ କରିବା ଆଉ ଅଁଳା ନବମୀ ହେବ। ଯଦି ମୁଁ ଅଁଳା ନବମୀ ଦିନ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ଓକେ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଯଦି ଅଁଳା ନବମୀ ଦିନ କେମିତି ଭୋଜି ଭାତ କରୁଛନ୍ତି ଆମର ଏଠି, ମା ଅଁଳା ଗଛକୁ ସମସ୍ତେ ତାଙ୍କ ସାଙ୍ଗମାନେ ସମସ୍ତେ ପୂଜା କରୁଛନ୍ତି। ତ ଯଦି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ହଁ, ଆପଣମାନେ ଆର ବର୍ଷର ଭିଡ଼ିଓ ଯାଇକି ଦେଖିବେ, ସେଥିରେ ମାଆର ସାଙ୍ଗ ଆସୁଥିଲା। ଅଲରେଡ଼ି ତାଙ୍କର ସେଇ ଥରକ ଯେଉଁ ପୂଜା କରିଥିଲେ, ସେଇ ଥରକ ପରେ ପରେ ତାଙ୍କର ଦେହ ଖରାପ ହେଇଯାଇଥିଲା। ତ ତାପରଠୁ ସେ ଆଉ ମାନେ ତାଙ୍କ ଦେହ ବହୁତ ଖରାପ ହେଇଥିଲା, ପୁରା ନୁହଁ, ବହୁତ ବହୁତ ସାରା ଖରାପ ହେଇଥିଲା। ତ ତାପରଠୁ ଆଉ ସେ ବି ଓଷା କରୁନାହାନ୍ତି। ତ ଯାଇକି ଦେଖିଦେବେ ସେ ଭିଡ଼ିଓଟା। ଓକେ, ଚାଲନ୍ତୁ ଦେଖା ହେବା। ପରୀକ୍ଷା ସରିଯାଉ, ଯଦି ହେବ କଲେଜ ଆଡ଼େ ଗଲେ ଭିଡ଼ିଓ କରିବି, ନହେଲେ ନାହିଁ ଭିଡ଼ିଓଟା ଆଗକୁ ଦେଖିକି ଏଣ୍ଡ କରିଦେବି। ଓକେ,